ସ୍ୱାଭାବିକ ମୃତ୍ୟୁ। ସୂଚନା ଅନୁଯାୟୀ, ସିମୁଳିଆ ଥାନା ଅନ୍ତର୍ଗତ କ୍ଷୀରକୋଣା ପଞ୍ଚାୟତର ରସିଦପୁର ଗ୍ରାମର ଗୌତମ ବେହେରାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନାରାଣୀ ମଣ୍ଡଳ 2 ଦିନ ତଳେ ତାଙ୍କୁ ଥଣ୍ଡା ଜ୍ୱର ହୋଇଥିଲା। ଜ୍ୱର ଅଧିକ ହେବାରୁ ତାଙ୍କୁ ଗତକାଲି ସନ୍ଧ୍ୟାରେ ପରିବାର ଲୋକେ ଚିକିତ୍ସା ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ଘଟିଛି। ଖବର ପାଇ ସିମୁଳିଆ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ତେବେ ମହିଳାଙ୍କ ଅସ୍ୱାଭାବିକ ମୃତ୍ୟୁରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ତମ ନାଁ କ'ଣ, ଘର କୋଉଠି?
ମୋ ନାଁ ଗୌତମ ବେହେରା, ଘର ରସିଦପୁର।
ଆଉ ଯେ ମୃତ୍ୟୁ ହେଇଛନ୍ତି ତାଙ୍କ ନାଁ କ'ଣ, କିଏ ହେବେ?
ତାଙ୍କ ନାଁ ମୋ ସ୍ତ୍ରୀ ସିଏ, ତାଙ୍କ ନାଁ ଜ୍ୟୋତ୍ସ୍ନାରାଣୀ ମଣ୍ଡଳ।
କେମିତି ମୃତ୍ୟୁ ହେଲା ତାଙ୍କର?
ତାଙ୍କର ଜ୍ୱର ହେଇଥିଲା ଆଉ।
ଆଉ ସେଇଠୁ?
ତାପରେ ଆମେ ଟେଷ୍ଟ କରିଥିଲୁ 27/6 ତାରିଖରେ, ଆମେ 27ରେ ଚେକ୍ କରିଥିଲୁ, ନେଗେଟିଭ୍ ବାହାରିଥିଲା। ଆଉ ତାପରେ ଆମେ ଆଉ ଜାଣିପାରିଲୁନି କିଛି ଆଉ।
ତ ବିବାହ କେତେ ବର୍ଷ ହେଇଛି?
ବିବାହ 10 ବର୍ଷ ହେଇଗଲାଣି।
ପିଲାପିଲି ଅଛନ୍ତି?
ଆଜ୍ଞା।
ତ କିଛି ଭାବୁଛୁ କି ଆଉ କିଛି କାରଣ ପାଇଁ ଏଇଟା ଡେଥ୍ ହେଇଥିବ କଣ?
ନା, ମୁଁ ସାର୍ କିଛି ଆଉ
ଅଲଗା କାରଣ କ'ଣ ଆଉ?
ଅଲଗା କାରଣ ତ
କିଛି ନୁହେଁ।
ପାରିବାରିକ କିଛି ଅଶାନ୍ତି ଥିଲା କି ତମର?
ନାଇଁ ସାର୍, କିଛି ନାହିଁ।